ପ୍ରେମର ପରୀକ୍ଷା। ଗୋଟିଏ ଜଙ୍ଗଲରେ ରହୁଥିଲେ ହରିଣ ଏବଂ ହରିଣୀଟିଏ। ସେମାନେ ପରସ୍ପରକୁ ଅତ୍ୟନ୍ତ ଭଲ ପାଉଥିଲେ। ଥରେ ସେଇ ଜଙ୍ଗଲରେ ନିଆଁ ଲାଗିଗଲା। ଜଙ୍ଗଲର ଜନ୍ତୁମାନେ ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ହରିଣ ଏବଂ ହରିଣୀ ବି ଧାଇଁଲେ। ଗ୍ରୀଷ୍ମକାଳ। କିଛି ବାଟ ଗଲା ପରେ ହରିଣ ଓ ହରିଣୀ ଦୁଇ ଜଣ ଶେଷରେ ଆଉଟୁ ପାଉଟୁ ହେଲେ। ଟୋପାଏ ପାଣି ନ ପାଇଲେ ଗୋଟିଏ ପାଦ ବି ଆଗକୁ ପକାଇବା କଷ୍ଟକର ହୋଇପଡ଼ିଲା। ଏହି ସମୟରେ ଜଣେ ଯକ୍ଷ ଦୁହିଁଙ୍କ ଭିତରେ କେତେ ଭଲ ପାଇବା, ପ୍ରେମ, ତାର ପରୀକ୍ଷା ନେବାକୁ ସ୍ଥିର କଲେ। ସେ ଉଭୟଙ୍କ ଆଗରେ ଜଣେ ବୃଦ୍ଧ ବେଶରେ ଉଭା ହେଲେ ଏବଂ ସେ ସେମାନଙ୍କୁ ପଚାରିଲେ, "ତୁମେମାନେ ଘୋର ତୃଷାର୍ତ୍ତ?" ସେମାନେ ଅତି ଆକୁଳ ଭାବରେ ହଁ ଭରିଲେ। ସେଇଠୁ ସେ ଗୋଟିଏ ପାତ୍ରରେ କିଛି ପାଣି ସେମାନଙ୍କ ଆଗରେ ଟେକି ଧରିଲେ ଏବଂ କହିଲେ, "ଏହି ପାତ୍ରରେ ଯେତିକି ପାଣି ଅଛି, ତାକୁ ପିଇଲେ ଜଣେ ମାତ୍ର ଜୀବନ ଧରି ବଞ୍ଚିବା ସମ୍ଭବ। ଏବେ ତୁମେ ସ୍ଥିର କର, ତୁମ ଭିତରୁ କିଏ ଏ ପାଣି ତକ ପିଇବ?" ହରିଣ ଏବଂ ହରିଣୀ ଉଭୟ ପରସ୍ପରକୁ ଏଭଳି ଭଲ ପାଉଥିଲେ ଯେ ସେମାନେ ଜଣେ ଅପରକୁ ପାଣି ପିଇବାକୁ ଅନୁରୋଧ କରି କରି କେହି ପାଣି ପିଇଲେ ନାହିଁ ଏବଂ ଶେଷରେ ସେମାନେ ମରି ଶୋଇଲେ। ଯକ୍ଷ ଚମତ୍କୃତ ହେଲେ। ସେ ଯକ୍ଷିଣୀକୁ କହିଲେ, "ଦେଖ, ଏମାନଙ୍କ ପ୍ରେମର ପଟାନ୍ତର ନାହିଁ। ଏମାନେ ପ୍ରେମ ପାଇଁ ନିଜ ଜୀବନ ଦେଇଦେଲେ।" ଏହା ଶୁଣି ଯକ୍ଷିଣୀ ହସିଲେ ଏବଂ କହିଲେ, "ଏହା କି ପ୍ରକାର ପ୍ରେମ? ଯଦି ହରିଣ ଓ ହରିଣୀ ତୁମେ ଦେଉଥିବା ପାଣିର ଅଧା ଅଧା ପିଇଥାନ୍ତେ ଏବଂ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇ ରଖିଥାନ୍ତେ, ତେବେ ସିନା ମୁଁ ମାନି ନେଇଥାନ୍ତି। ଏମାନେ ଯାହା କଲେ ତାହା ଏକ ନିର୍ବୋଧତା।" Thank you. ଆଶା କରେ ଆପଣଙ୍କୁ ଗପଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ। Thank you, thank you watching us. Thank you.